ଲାଗୁନି ପା।
ପାଇନାପଲ୍ ଜୁସ୍ ପିଉଛନ୍ତି ଦି ଜଣ ଯାକ। ଭଲ ଲାଗୁଛି?
ମିଠା ଲାଗୁନି।
ବେଶୀ ମିଠା କ'ଣ ଦରକାର କହିଲ ଆମର?
ମୂଳରୁ ମିଠା ଲାଗୁନି।
ଅନା ଅନା ସଧା ଅନୁ ଖାଲି କ'ଣ ପିଇ ଯାଉଛି ଉଁ କରିକିନା। ତା କାହିଁ ଖାଉଛୁ?
ସପୁରୀଟା ଦଉନୁ, ସପୁରୀଟା ଖାଇବୁନି ତ।
ସେ ଗ୍ଲାସ୍ ବୋଲେ ଭାଙ୍ଗିଯିବ ନା ତା କାହିଁ ମାଗୁଛୁ? ଆଉ ବର୍ତ୍ତମାନ ମୋ ପାଳି ପଡ଼ିଲା ପିଇବାଟା ପାଇନାପଲ୍ ଜୁସ୍।
ଦେଖ ନାନା।
କାଇଁ ଯାହା ଲାଗୁଛୁ? କ'ଣ ତ ପିଇବୁ ବୋଲି ଭଣ୍ଡାଇଲୁ? ଏରେ ମୁଁ ପିଇନି କିଛି, ଚାରି ଗ୍ଲାସ୍
ଭଣ୍ଡେଇ ଖାଇ ଭଣ୍ଡେଇ ଖାଇ ବେଶୀ ଲାଗିଲା ଝିଅକୁ, ବେଶୀ ଲାଗିଲା ଦେଲା।
ବହୁତ ଭଲ ଲାଗିଲା। ଖାଲି ଲେମ୍ବୁ ଟିକେ ପଡିଛି, ବିଟ ଲୁଣ ଟିକେ ପଡିଛି, ଚିନି। ଆମେ ଦେବା।
ଝିଅ ଡ୍ରେସ୍
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ସ୍ୱାଗତ କରୁଛି। ଆଜି ରହିବ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍। ଆଉ ଆଜି ତ ହେଉଛି ଶେଷ ରଜ ନା? ଶେଷ ରଜ, ଶେଷ
ରଜ ସରିଲାଣି, ରଜ 3 ଦିନ।
ମା ଲୁଗା ମତେ ଦେଇଛନ୍ତି, କହିଲେ ପିନ୍ଧିକି ପୁରା ପତଳା କରିଦେ, ମୁଁ ପିନ୍ଧିବି।
ଆଉ ଆଜି ଅଛି ମୋ ମାମା ଜନ୍ମଦିନ।
ମା ଜନ୍ମଦିନରେ କ'ଣ ଦେଇଛ ବାପାଜି? କିଛି ନାହିଁ।
ହଉ।
ଆଉ ହେଉଛି ବର୍ତ୍ତମାନ ଟାଇମ୍ 11:30। ଆଉ ଏବେ ଆମର ଜୁସ୍ ପୁରା ସରିଗଲା। ଚାରି ଟିକେ ଆମର ଏବେ ଆଳୁ ଭଜା ହବ, ଆଉ ପଣସ ଆଳୁ ଭଜା ହବ। ଭାତ ହେଇସାରିଲାଣି।
ପନିର ଟିକେ ହବ। ଆଉ ଆଳୁ ଚିଲି, କୋବି ଚିଲି ଟିକେ ହବ, ଭାତ ଟିକେ ହବ, ଡାଲି ଟିକେ ହବ।
ତାପରେ କରିବା ଆଉ ଏବେ ଦି ଭଉଣୀ ତାଙ୍କର ପାଲା ଚଲେଇଛନ୍ତି। ଆଉ ଆୟାନ ତାର ପଢ଼ିବ ପାଠ ବୋଲି, କିନ୍ତୁ ଦେଖନ୍ତୁ ବେଲି ହେଉଛି ସପୁରୀ ରସ ପିଇକିନା। ସେ ତାକୁ ପଢ଼େଇ ଦେଉନି, କିନ୍ତୁ ତା ଲାଗୁଛି। କିନ୍ତୁ ମୋ ମୋବାଇଲଟା ଏ ଟିକେ ହ୍ୟାଙ୍ଗ ହେଇଛି, ଇଂଲିଶ ଟିକେ ପାଠ ପଢ଼ିବା ବୋଲି। ଏ ଗୋଟେ ଭଲ ଗୀତ ଥିଲା ଗୋଟେ, "Mother, mother, mother, oh my dear mother", ସେଇ ଗୀତଟା ହିଁ ଥିଲା ତାର। ସେ ପଢ଼ିବ ବୋଲି ଟିକେ ପଢ଼େଇ ଝଗଡ଼ା କରୁଛି। ଆଉ ଏମିତି ଆକାରରେ ଭିଡ଼ିଓଟି ଭାବୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଥିଲା, ତାହେଲେ like, comment, share and subscribe କରନ୍ତୁ। ସେ ପଢ଼ିବ ବୋଲି, କିନ୍ତୁ ଏଇଠି ମୁଁ ଭିଡ଼ିଓ ଲୋଡ଼୍ କରିଦେଇଛି, ମାନେ ରେକର୍ଡ଼ିଂ କରିଥିଲି, କିନ୍ତୁ ସବୁ ଭଏସ୍ କଟିଗଲା। ଏବେ ଆପଣ ଦେଖିକି ଜାଣିପାରୁଥିବେ ବହିଟା। ଏଇଟା ତାର ୱାନ୍ କ୍ଲାସ୍ର ବହି, ଫାଷ୍ଟ ପେଜ୍। ଆଉ ଏଇଟା ତାଙ୍କ ଟିଚର୍ ଦେଇଛନ୍ତି, ତାଙ୍କ ଟ୍ୟୁସନ୍ ଟିଚର୍ ମାନେ ଅପା ଦେଇଛନ୍ତି ପଢ଼ିବା ପାଇଁ। ସେ ପଢ଼ୁଛି ଏଠି। ଦେଖନ୍ତୁ, ଗୀତଟା ବି ବହୁତ ଭଲ ହେଇଛି। ଶ୍ରୀମାଙ୍କର ଗୀତଟା ବହୁତ ଭଲ ହେଇଛି। ତାକୁ ଏଇଟା ଆସୁନି, ସେ ହାତ ଦେଇକିନା କହୁଛି, ଯାହାଦ୍ୱାରା ମୋର ୟୁଟ୍ୟୁବ୍ ଆପ୍ରେ ହିଁ ଭିଡ଼ିଓଟା ଏଇଟା ଲୋଡ଼୍ ହେଲା ନାହିଁ। ମୋତେ କାଇନ୍ ମାଷ୍ଟର ହିଁ ଲୋଡ଼୍ କରିବାକୁ ପଡ଼ିଲା। ମୁଁ କାଇନ୍ ମାଷ୍ଟର ଭିଡ଼ିଓ ଲୋଡ଼୍ କରୁନଥିଲି, କାହିଁକିନା କାଇନ୍ ମାଷ୍ଟର ଲୋଗୋଟା ଆସୁଛି, ସେଥିପାଇଁ ଲୋଡ଼୍ କରୁନଥିଲି। କିନ୍ତୁ ବେଳେବେଳେ ଏଇ ଅସୁବିଧା ହେଲେ କାଇନ୍ ମାଷ୍ଟର ବହୁତ ସାହାଯ୍ୟ କରୁଛି। କାଇନ୍ ମାଷ୍ଟର ଗୋଟେ ଭଲ ଆପ୍ ଥିଲା, ଆପ୍, ଆଉ ସେଥିରେ ବି ଆପଣ ଭିଡ଼ିଓ ଲୋଡ଼୍ କରିପାରିବେ। ଯେହେତୁ ସବୁ ଭିଡ଼ିଓ ହିଁ ରହିଯାଇଥିଲା, ଦେଖନ୍ତୁ ଏଠି ମୁଁ କ'ଣ ବି କହୁଛି ମୋର ବି ଆଉ ମନେ ନାହିଁ। ଆମ ଝିଅ ପଳେଇଲା ବେଳେ ତାକୁ ମୁଁ କ'ଣ ବୁଝାଉଥିଲି ପାଠ ବିଷୟରେ। ଆଉ ସେ ଏବେ ତାର ଲଗେଇଛି, ପାଲା ଲଗେଇଥିଲା ଦି ଭଉଣୀ ଯାକ। ତାକୁ ମୁଁ ସୁନା ଝିଅ କହିକି କୋଳକୁ ଆଣି ପକେଇଥିଲି, ଆଉ ସେ ଖୁସି ହେଇଯାଇଥିଲା। ଏମିତି ଆକାରରେ ଭିଡ଼ିଓ ସବୁ ରହିଯାଇଥିଲା, ତେଣୁକରି ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ଦେଖିବା କ'ଣ ହେଉଛି, କେମିତି ସେ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଦେଖିଦେବା ଟିକେ। ନାକ ତ ଫଟୋ ଦେବି ସିଧା ଜାଣିଛୁ କି ବୋଲି।